ତେବେ ଦର୍ଶକ ବନ୍ଧୁ, ଗତକାଲି ଥିଲା ଅଭିନେତ୍ରୀ ଝିଲିକଙ୍କ ସ୍ୱାମୀ ମାନେ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇଙ୍କ ଜନ୍ମଦିନ। ତେବେ ଝିଲିକ୍ କେମିତି ତାଙ୍କ ସ୍ୱାମୀଙ୍କ ଜନ୍ମଦିନ ପାଳନ କଲେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ କରୋନା କଟକଣା ଯୋଗୁଁ ତାଙ୍କ ସ୍ୱାମୀଙ୍କ ଜନ୍ମଦିନ ପରିବାର ମଧ୍ୟରେ ସୀମିତ ରଖିଥିଲେ। ତେବେ ଆପଣମାନେ ଜାଣିଥିବେ, ଝିଲିକ୍ ଭଟ୍ଟାଚାର୍ଯ୍ୟ ଜଣେ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଘରର ବୋହୂ ହୋଇଛନ୍ତି ଏବଂ ଓଡ଼ିଆ ପରମ୍ପରା ମାନି ଚଳୁଛନ୍ତି। ତେବେ ଗତକାଲି ତାଙ୍କ ସ୍ୱାମୀଙ୍କ ଜନ୍ମଦିନ ଅବସରରେ ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି ସମସ୍ତ ଫ୍ୟାନ୍ମାନଙ୍କୁ ଅଭିନନ୍ଦନ ବା ଜନ୍ମବାର୍ଷିକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଆକ୍ଟିଂ ବା ତାଙ୍କ ଫିଲ୍ମ ଆପଣମାନଙ୍କୁ କେତେ ଭଲ ଲାଗେ ଦେଖିବାକୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।